ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କ ସହିତ ପ୍ରଚାର ସିପୁଲ ଲିପନ ପ୍ରସ୍ଥାନକୁ। ତ କାଲି ତ ଦେଖିଦେଇଥିବେ ଆମ ଦୋଳ ଭୋଗ ଖାଇବେ ବୋଲି କାଲି ଧୁଆ ଧୁଇ ପୁରା ଦାଣ୍ଡ ଧୁଆ ଧୁଇ ସବୁ ସରିଥିଲା। ତ ଆଜି ଦୋଳ ଭୋଗ ଖାଇବା ପାଇଁ ଆମର ଦୋଳ ରାତି 4ଟାରୁ ଆସିଛନ୍ତି, ରାତି 4ଟା ଟିକେ ଆସିଛନ୍ତି ଏଇଠିକି। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ରାତି 4ଟାରୁ ଆସିଛନ୍ତି, ସକାଳୁ ସବୁ ଭିଡ଼ିଓ ଦେଖିବା। ଚାଲନ୍ତୁ, ଭୋଗ କେମିତି ଠାକୁରଙ୍କର ଲାଗି ହେଉଛି, ଚାଲନ୍ତୁ। ହଁ। ତ ଦେଖିପାରୁଥିବେ ସକାଳ ହେଇଯାଇଛି, ଭାଇ ଏବେ ଦୀପ ନେଇ ଯାଉଛନ୍ତି ଦୋଳ ପାଖକୁ। ଦେଖନ୍ତୁ ସେଇଠି ଦୋଳ ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ ଦେଖିବା। ଦୋଳ ଠାକୁର।
ଉଠେଇନ ମୋ ପାଖରେ କୋଉଠି?
ଇଏ ଆମର ଦୁଇ ଖୁଡ଼ି।
ବୋଉ।
ଖୁଡ଼ି ଯାଉଛନ୍ତି ନା ଦୀପ ଦେବାକୁ। ତ ଦେଖନ୍ତୁ ଭିଡ଼ିଓଟି, ଦୁଇ ଖୁଡ଼ି ଦୀପ ଦେଉଛନ୍ତି। ଚାଲନ୍ତୁ ନା ଭିଡ଼ିଓ ଟିକେ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଜା ଆସିଯିବ। ମା କାଇଁ ଆସିବେ?
ତା ବୋଉର ଫଟୋ ଉଠେଇବ, ଭିଡ଼ିଓ କରୁଛି। ସମସ୍ତଙ୍କର ଗୋଟେ କରିଦେବୁ ଭିଡ଼ିଓ, ହେଲା? ଯେତେବେଳେ ଠାକୁର ଭୋଗ ଖାଇବେ।
ହବନି କେମିତି?
ଯୌତିକ ଭିଡ଼ିଓ ସବୁ ଯେ ତାଙ୍କ ପାଖକୁ ପଳେଇଛି, ତାଙ୍କ ପାଖକୁ ସବୁବେଳେ ପଳାଏ।
ଆଉ ଫାଇନାଲି ଆମର ଭୋଗ ରେଡ଼ି ହେଇଯାଇଛି। ତ ଏବେ ଲୋକ ଆସିସାରିଲେଣି, ଭୋଗ ଆଣି ଥୋଉଛନ୍ତି। ତ ଚାଲନ୍ତୁ ଭୋଗ ରେଡ଼ି ହେଉଛି କେମିତି ଦେଖିବା, ଚାଲନ୍ତୁ।
ଛେନା ବାହାର କର, ବଡ଼ ପାଟିରେ କହିବାକୁ କହୁଛି।
ଛେନା କଣ ପିସ୍ ପିସ୍ ହବ?
ଆରେ ରହରେ।
କରିବି।
କାହିଁକି ତୁ?
ହାତରେ।
ଓହୋ।
ଛୁରୀଟା ଆଇଲା।
ଗୋଟେ ଅଗିପତ୍ର ଯା ନେଇକି ଆସିବୁ।
ଏଇଠି ବା ଥୁଆ ହେଇଛି ନା କଣ? ନା ନା ନାଇଁ, ଏଇ।
ବରକୋଳି ପତ୍ର। ଆଉ ଗୋଟେ ପଲିଥିନ୍ ଦେଲୁ ଇଏ ବସିବା ପାଇଁ।
ଯା, ବରକୋଳି ପତ୍ର କୋଉଠି ଅଛି?
ତା ଭିତରେ ପଲିଥିନ୍ ବାହାର।
ଆରେ।
ହଁ, ମୁଁ ଯାଉଛି ସ୍ନାନ ଯିବି। ଏ ମନ୍ଦିର କହୁଛି ଶିବ ମଶାଣିରେ। ସବୁ ମହାଦେବ ଖେଳ।
କରୁଛି ଆଉ।
କଣ କରୁଛ
ତାରି ଭିତରେ ପୁରେଇছে ଗୋଟେ ରୋଗଣା ଏଡ଼ିକି ଟିକେ ଥିଲା, ମଲାଟା ସେଟା ମରିଯାଇଥିବ ଆଉ। ନାଇଁ ବା, ମୁଁ ଏଇନି ଦେଖିଲା ବେଳେ ଭଲ ଥିଲା ସେ ସାନଟା।
ତିନି ଜଣ ହେଲେ ଟିକେ ଅଧିକା।
ଗୋଟେ ଖାଲି କାମୁଡ଼ିବାକୁ ଗୋଡଉଥିଲା ସେ ଗୋଟେ କଳା।
ଆମେ ଶୀଘ୍ର ପୁଣା ବାହାରିକି ଆଇଲେ ହବ, ଇଏ ତ ବାହାରିକି ମହାପାତ୍ର ଗାଧେଇଲା ବେଳକୁ।
ହୁଁ, ସଇଲା। ଆମର ରହିଲାନି କାହାର? ବୁଢ଼ାଇର, ଅଭାଇର।
ବୁଢ଼ାରେ ଆସିଛି।
କ'ଣ ସେଇଟା? କ'ଣ କିଏ ଦୁଇ ତାକୁ ଆଣିକି? ସେ ବିପନ ଆଇଲାଟି।
ଭୋଗ ସବୁ ପଳେଇ ଆଇଲାଣି।
ସେପଟେ ରଭାଇର ଅଛି ବୋଧେ, ରଭାଇର।
ବାଇନ କୁଆଡ଼େ ଗଲା? ବାଇନ ପୁଣି ତ ଏପଟୁ ଆଣୁଥିବ।
ହଁ, ସେ ଘାବରି ଯାଉନ୍ତି ଆଉ ନାଇଁ, କଣ କରିବା ଆଉ, କାଜୁ ଛାଡ଼ି ପାରୁନାହାନ୍ତି ଆଉ। ବୁଢ଼ାର ଆଉ କାହାର ଅଛି ଗୋଟେ
ବୁଢ଼ାଇର ଆଇଲା।
ହେଲା।
ରଭାଇର।
ତମ ପାଖରେ କଦଳୀ। ଏଇଟା ତୁଳସୀ ପକେଇବୁ, ସେ ଦିଟାରେ ପକେଇବୁ, ପଛରେ ଆଇଲା।
ନା, କାର ଏଇଟା ତାର ନଡ଼ିଆ କୋରା ହଉଛି।
କାହାର?
ଅନ୍ତରା ତାହାର।
ଟିକୁ ଗଲା ସେଠି।
ଅନ୍ତରା।
ତମେ ଆଜି କୁଆଡ଼େ ପଳେଇଲ ଟିକେ ସକାଳୁ?
ଦେଖାଯାଉଛି।
ଭୋଗ ନେଇକି ଯାଉନୁ।
ଭାଙ୍ଗ ପଣା, ଭାଙ୍ଗ ପଣା।
ମନ ଆଣ୍ଟି। ଖୋଲା ହେଇଗଲେ କି?
ସେଇ କଥା କହୁଛି ନା। ନାଇଁ, ମୋ ପୁଅ କଥା ମାତିବ ନା।